ବୈତରଣୀ ପଠାରେ ଦେଖାଦେଲା ଆଉ ଏକ ମନ୍ଦିରର ମୁଖଶାଳା। ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ନଦୀ ପଠାରେ ପୁଣି ଦେଖାଗଲା ଆଉ ଏକ ମନ୍ଦିର। ବୈତରଣୀ ନଦୀ ପଠାରେ ଦେଖିବାକୁ ମିଳିଛି ଆଉ ଏକ ମନ୍ଦିରର ମୁଖଶାଳା, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗି ରହିଛି। ନଦୀ ଗର୍ଭରେ ବାହାରିଥିବା ଶିବଲିଙ୍ଗକୁ ପୂଜାର୍ଚ୍ଚନା ସହ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଘଟଣାସ୍ଥଳରେ ଦଶରଥପୁର ତହସିଲଦାର ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ମଧ୍ୟ ଦର୍ଶନ କରିଛନ୍ତି। ଖବର ଅନୁଯାୟୀ, ଗତକାଲି ବୈତରଣୀ ନଦୀ ଗର୍ଭରେ ବାଲି ଖୋଳା ଚାଲିଥିବା ବେଳେ ଏକ ମନ୍ଦିର ଓ ଶିବଲିଙ୍ଗ ଠାବ ହୋଇଥିଲା। ଯାଜପୁର ଦଶରଥପୁରଠାରେ ବହୁ ପୁରାତନ ସିଦ୍ଧେଶ୍ୱର ମନ୍ଦିରର 200 ମିଟର ଦୂରରେ ଥିବା ବୈତରଣୀ ନଦୀଗର୍ଭରୁ ଏକ ମନ୍ଦିରର ଚୂଡ଼ା ଦୃଶ୍ୟମାନ ହୋଇଛି। ଜେସିବି ସାହାଯ୍ୟରେ ବେଆଇନ ବାଲି ଖୋଳା ଚାଲିଥିବା ବେଳେ ହଠାତ୍ ଏହି ମନ୍ଦିର ଆବିଷ୍କୃତ ହୋଇଛି। ବାଲି ହଟିବା ପରେ ପାଣି ଭିତରେ ଥିବା ମନ୍ଦିର ଓ ଗୋଟିଏ ଶିବଲିଙ୍ଗ ଭଳି ଉଭା ହୋଇଥିଲା। ଏହି ପଥରର ଉଚ୍ଚତା ପାଖାପାଖି 3 ଫୁଟ ରହିଛି। ନଦୀ ଗର୍ଭରୁ ମନ୍ଦିର ବାହାରିବା ଖବର ଜଣାପଡ଼ିବା ପରେ ନଦୀ ପଠାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ନଦୀ ଗର୍ଭରୁ ମିଳିଥିବା ମନ୍ଦିର ଓ ଶିବଲିଙ୍ଗ ଭଳି ଦେଖାଯାଉଥିବା ପ୍ରସ୍ତର ଖଣ୍ଡ କେତେ ବର୍ଷ ପୁରୁଣା ଏବଂ ଏହା ପ୍ରକୃତରେ କେଉଁ ମନ୍ଦିର, ପ୍ରତ୍ନତତ୍ତ୍ୱ ବିଭାଗ ଏହା ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଅନ୍ୟପଟେ ରାତିଦିନ ଏହି ନଦୀ ପଠାରୁ ବେଆଇନ ଭାବେ ଅନବରତ ବାଲି ଖୋଳା ଚାଲିଛି। ବେଆଇନ ବାଲି ଖନନ ଯୋଗୁଁ ସିଦ୍ଧେଶ୍ୱର ମନ୍ଦିର ନଦୀ ଗର୍ଭରେ ଲୀନ ହେବାର ଯଥେଷ୍ଟ ଆଶଙ୍କା ରହିଛି। ପ୍ରଶାସନର ଏହା ଉପରେ କିପରି ନଜର ପଡୁନାହିଁ, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।